କେମିତି ସମସ୍ତେ? ତ ଆଜି ଆମେ ସାରୁ ପତ୍ର ନେଇକି ଗୋଟେ ତରକାରୀ କରିବା ସୋରିଷ ବାଟଣ ଦେଇକି। ତୋଳା ହେଇଗଲା, ଏବେ ଯିବ ତାକୁ ଏଇନା ବଟା ଫେଣ୍ଟା ହେଇଗଲା ପରେ ହେଇ ପତ୍ରଟା ଆଣିଥିଲି ସାରୁ ପତ୍ରଟା, ତାକୁ ଏମିତି ନେଇ ଏମିତି ଏଇଟା ଉପର ଚୋପାଟା ମାରିଗଲା, ଏଇଟା ଏମିତି ବାହାର କରିଦେବେ। ଏଇଟାକୁ ଏଇଭଳିଆ ମାରିଦେବା। ଏଇଟାକୁ ଏଇଭଳିଆ ମରା ହେଲା ପରେ ମୁଁ ଦେଖାଉଛି। ବିରି ଏଇଭଳିଆ ମରା ହେଲା ପତ୍ର। ତାପରେ ଏଇଭଳିଆ ପାଖକୁ ଏଇଭଳିଆ ଦେବା, ଏଇଭଳିଆ ଏମିତି ଦେବା, ଏଇଠି ଟାଇଟ୍ କରିଦେବା। ତାପରେ ପୁଣି ବିରି ଆଣ ଏମିତି ଦେବା ସବୁଆଡ଼େ। ପୁଣି ତାପରେ ଆଉ ଗୋଟେ ଏଇଭଳିଆ ଆଉ ଗୋଟେ ପତ୍ର ଏମିତି ଦେଇଦେବା ଅପୋଜିଟ୍ ସାଇଡ଼୍ରେ। ଲାଷ୍ଟ ପତ୍ର, ଚାରିଟା ପତ୍ରରେ ଏଇଠି ଏଣ୍ଡ କରିଦେବା। ତ ଏବେ ଆମେ ରୋଲଟା କରିବା ତାର। ଏମିତି ଏମିତି ଆଗେ ମାରିବା, ଅଳ୍ପ ଟିକେ କରିବା, ଏମିତି ଦାବିଦେବା, ଆମୁଡ଼ି ରହିବ। ପୁଣି ଏଇପଟ ସାଇଡ଼୍ଟା ଏମିତି ବିରି ମାରିଦେବା, ପୁଣି ଏପଟ ସାଇଡ଼୍ଟା ବିରି ମାରିଦେବା। ଏବେ ରୋଲଟା କରିବା ଏମିତି। ତ ହେଇଗଲା। ଏବେ ସିଝିଗଲା ପରେ ଭାକୁର ମାଛ ପୁରା କଟା ହେଇଗଲା। ପୁରା ମାଛ ଷ୍ଟାଇଲ୍ ହେଉଛି ସୋରିଷ ବାଟଣ ମାଛ। ଏବେ ଫୁଟିଲାଣି, ଏବେ ଆମ୍ବୁଲଟା ପକେଇଦେବା। ଆମ୍ବୁଲକୁ ପୁରା ଅନେଇଛି ତରକାରୀ ପକେଇଦେଲେ ତା ସ୍ୱାଦଟା ଟିକେ ବଢ଼ିଯିବ। ଭଜାଟାକୁ ଏବେ ତରକାରୀ ଦେଖିବେ, ଏବେ ପଡ଼ିଗଲା ସବୁ ଭାକୁର ମାଛ। ତ ଏବେ ଯାଇକି ଖାଉଛି।